ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। କରୋନା କଟକଣା ଭିତରେ ପାଳିତ ହେବ ଗଣତନ୍ତ୍ର ଦିବସ ସମାରୋହ। ସୀମିତ ସଂଖ୍ୟକ ଦର୍ଶକଙ୍କୁ ମିଳିବ ଅନୁମତି। ବ୍ରିଟେନ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ମୁଖ୍ୟ ଅତିଥି। ଚିନ୍ତା ବଢ଼ାଇଲା ବ୍ରିଟେନ ଷ୍ଟ୍ରେନ୍। ବର୍ତ୍ତମାନ ସୁଦ୍ଧା ଭାରତ ଆସିଥିବା 20 ଜଣ ଲଣ୍ଡନ ଫେରନ୍ତାଙ୍କ ଦେହରେ ଦେଖାଗଲା ଲକ୍ଷଣ। ନୂଆ ବର୍ଷରୁ ନୂଆ ମାଲିକ, ୱେସ୍କେ ସାଉଥକୋ ହାତେଇଲା ଟାଟା। 25 ବର୍ଷ ପାଇଁ ମିଳିଲା ଲାଇସେନ୍ସ। ଭୁବନେଶ୍ୱରରେ 1950ଟି ଦୋକାନ ଉପରେ ଚଢ଼ାଉ। ପଲିଥିନ୍ ବ୍ୟବହାର ଉପରେ ରୋକ ଲଗାଇବାକୁ ଚଢ଼ାଉ ଜୋରଦାର। ଚିନ୍ତା ବଢାଉଛି କରୋନାର ନୂଆ ରୂପ, ସଜାଗ ହେଲେ ସରକାର। ଜାନୁଆରୀ 7 ତାରିଖ ଯାଏଁ ବ୍ରିଟେନକୁ ବିମାନ ସେବା ବନ୍ଦ। ଚଳିତ ବର୍ଷ କରୋନା କଟକଣା ପାଇଁ ଦିଲ୍ଲୀରେ ହେବାକୁ ଥିବା ଗଣତନ୍ତ୍ର ଦିବସ ସମାରୋହରେ ସୀମିତ ସଂଖ୍ୟକ ଅତିଥିଙ୍କୁ ଆମନ୍ତ୍ରିତ କରାଯିବ ଓ ସୀମିତ ସଂଖ୍ୟକ ଦର୍ଶକଙ୍କୁ ଅନୁମତି ଦିଆଯିବ। ଏହା ସହିତ ଆଉ ନିରାପତ୍ତା ରକ୍ଷା ପାଇଁ ପରେଡ ସ୍ଥଳରେ ଆଉ କେତେକ ପଦକ୍ଷେପ ନେବାକୁ ସରକାର ବିଚାର କରୁଛନ୍ତି। ମିଳିଥିବା ରିପୋର୍ଟ ଅନୁସାରେ ମୁଖ୍ୟ ସମାରୋହ ସ୍ଥଳରେ ସାମାଜିକ ଦୂରତା ରକ୍ଷା ପାଇଁ ଚେୟାର ସଂଖ୍ୟା ହ୍ରାସ କରାଯିବ ଓ ସେଗୁଡ଼ିକୁ ଛାଡ଼ି ଛାଡ଼ି ରଖାଯିବ। ଚଳିତ ଥର ଗଣତନ୍ତ୍ର ଦିବସ ସମାରୋହରେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମୁଖ୍ୟ ଅତିଥି ହେବାର କାର୍ଯ୍ୟକ୍ରମ ରହିଛି। ଗଣତନ୍ତ୍ର ଦିବସ ପରେଡ ପାଇଁ ଦିଲ୍ଲୀରେ ସେନାର ଯବାନମାନେ ପହଞ୍ଚିବାରେ ଲାଗିଛନ୍ତି। ତେବେ ଏହି ସମାରୋହ ଉପରେ କରୋନା ଆତଙ୍କ ବଢ଼ିବାରେ ଲାଗିଛି। ପରେଡରେ ଅଂଶଗ୍ରହଣ କରିବାକୁ ଗତ ନଭେମ୍ବର ପରଠାରୁ ଏପର୍ଯ୍ୟନ୍ତ ପ୍ରାୟ 2000 ସେନା କର୍ମଚାରୀ ଦିଲ୍ଲୀରେ ପହଞ୍ଚିଥିବା ଜଣାଯାଇଛି। ତେବେ ଏହି ସେନା ଅଧିକାରୀ ଓ ଯବାନମାନଙ୍କ ମଧ୍ୟରୁ ପ୍ରାୟ 150 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବ୍ରିଟେନରୁ ଆସିଥିବା କରୋନାର ନୂଆ ଷ୍ଟ୍ରେନ୍ ଭାରତରେ ବି ଧୀରେ ଧୀରେ କାୟା ବିସ୍ତାର କରିବା ଆରମ୍ଭ କରିଛି। ବ୍ରିଟେନରୁ ଭାରତ ଆସିଥିବା 20 ଜଣ ବର୍ତ୍ତମାନ ସୁଦ୍ଧା ଏହି ନୂଆ ଷ୍ଟ୍ରେନ୍ର ଶିକାର ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ରେ 20 ଜଣ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ଏହି ଷ୍ଟ୍ରେନ୍ ଭାରତ ସମେତ ସ୍ପେନ୍, ସ୍ୱିଡେନ, ସୁଇଜରଲ୍ୟାଣ୍ଡ ଭଳି 14ଟି ଦେଶରେ ମିଳିଲାଣି। ବ୍ରିଟେନରୁ ଫେରିଥିବା ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଯାଞ୍ଚ କରାଯାଉଛି। ଉତ୍ତରପ୍ରଦେଶର ମିରଟଠାରେ 2 ବର୍ଷୀୟା ନାବାଳିକା ଦେହରେ କରୋନା ନୂଆ ଷ୍ଟ୍ରେନ୍ ମିଳିଛି। ଏହି ପରିବାର ନିକଟରେ ବ୍ରିଟେନରୁ ଫେରିଥିଲେ। ବାପା, ମା ଓ ଝିଅ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ 2 ବର୍ଷୀୟା ନାବାଳିକା ଦେହରେ କରୋନାର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ଗତ ଏକ ମାସ ମଧ୍ୟରେ ବ୍ରିଟେନରୁ ପ୍ରାୟ 30,000ରୁ ଅଧିକ ଲୋକ ଭାରତ ଆସିଛନ୍ତି। ଏମାନଙ୍କ ମଧ୍ୟରୁ 100ରୁ ଅଧିକ ଲୋକଙ୍କୁ କରୋନା ପଜିଟିଭ ହୋଇଛି। ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ସେପଟେ ଭାରତରେ ନୂଆ ଷ୍ଟ୍ରେନ୍ର ଖବର ମଧ୍ୟରେ କିନ୍ତୁ କରୋନାର ଭଲ ଖବର ଆସିଛି। 14 ଘଣ୍ଟାରେ ମାତ୍ର 251 ଜଣ ପ୍ରାଣ ହରାଇଛନ୍ତି। ଆକ୍ଟିଭ ମାମଲା 3 ଲକ୍ଷରୁ କମ୍ ରହିଛି। ନୂଆ ବର୍ଷରୁ ବିଦ୍ୟୁତ ବଣ୍ଟନ କମ୍ପାନୀ ୱେସ୍କୋ ଓ ସାଉଥକୋର ମାଲିକାନା ବଦଳିଯିବ। ଶେଷକୁ ହାତେଇବାର 6 ମାସରେ ଟାଟା ପାୱାର କମ୍ପାନୀ ଲିମିଟେଡ୍ ନିକଟକୁ ଚାଲିଯିବ ରାଜ୍ୟର ଏହି ଦୁଇଟି ବିଦ୍ୟୁତ ବଣ୍ଟନକାରୀ ସଂସ୍ଥାର ମାଲିକାନା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ ଏନେଇ ରାୟ ଦିଆଯାଇଛି। ଉକ୍ତ ଦୁଇ ସଂସ୍ଥାର ପରିଚାଳନା ପାଇଁ ସ୍ପେଶାଲ ପର୍ପୋଜ ଭେହିକାଲ ଗଠନ ହେବ। ଏଥିରେ ଟାଟା ପାୱାର କମ୍ପାନୀ ଲିମିଟେଡ୍ର 51% ଏବଂ ଗ୍ରିଡ୍କୋ ମାଧ୍ୟମରେ ଓଡ଼ିଶା ସରକାରଙ୍କର 49% ଅଂଶଧନ ରହିବ। ଚଳିତ ମାସ 4 ତାରିଖରେ ଗ୍ରିଡ୍କୋକୁ ଏସ୍ପିଭି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆସାରିଛି। ଏସ୍ପିଭି ଗଠନ ପରେ ସାଉଥକୋ ଓ ୱେସ୍କୋର ଲାଇସେନ୍ସ ଟାଟା ପାୱାରକୁ ହସ୍ତାନ୍ତର କରାଯିବ। ସାଉଥକୋ ପାଇଁ ଗଠିତ ହେବାକୁ ଥିବା ଏସ୍ପିଭିର ନାମ Tata Power South Odisha Distribution Limited ବା ଟିପିସି ଓଡିଏଲ୍ ରଖାଯାଇଛି। ସାଉଥକୋର ମୂଲ୍ୟ 250 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ତେଣୁ 51% ଅଂଶଧନ ପାଇଁ ଟାଟା ପାୱାରକୁ 127 କୋଟି ଟଙ୍କା ଦେବାକୁ ପଡ଼ିବ। ତେବେ ଟାଟା ପାୱାର ପକ୍ଷରୁ ଏହି ଅର୍ଥ ଓଆରସି ନିକଟରେ ଜମା କରାଯାଇଛି ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ୱେସ୍କୋ ଏବଂ ସାଉଥକୋ ଅଞ୍ଚଳରେ ବିଦ୍ୟୁତ ଭିତ୍ତିଭୂମିରେ ଉନ୍ନତି ଆଣିବା ଲାଗି ଟାଟା ପାୱାର ଆସନ୍ତା 5ଟି ଆର୍ଥିକ ବର୍ଷରେ 2829 କୋଟି ଟଙ୍କା ପୁଞ୍ଜି ବ୍ୟୟ ବାବଦରେ ନିବେଶ କରିବ। ଏଥିରୁ ୱେସ୍କୋ ଏବଂ ସାଉଥକୋ ଅଞ୍ଚଳରେ ବିଦ୍ୟୁତ ଭିତ୍ତିଭୂମିରେ ଉନ୍ନତି ଆଣିବା ଲାଗି ଟାଟା ପାୱାର ଆସନ୍ତା 5ଟି ଆର୍ଥିକ ବର୍ଷରେ 2829 କୋଟି ଟଙ୍କା ପୁଞ୍ଜି ବ୍ୟୟ ବାବଦରେ ନିବେଶ କରିବ। ଏଥିରୁ ୱେସ୍କୋ ଅଞ୍ଚଳରେ 1663 କୋଟି ଏବଂ ସାଉଥକୋ ଅଞ୍ଚଳରେ 1188 କୋଟି ଟଙ୍କାର ପୁଞ୍ଜି ବ୍ୟୟ କରାଯିବ। ରାଜଧାନୀରେ ଗତ 2 ଦିନ ଧରି ବିଏମ୍ସି ପକ୍ଷରୁ ପଲିଥିନ୍ ବ୍ୟବହାର ଉପରେ ରୋକ ଲଗାଇବାକୁ ଜୋରଦାର ହୋଇଛି ଚଢ଼ାଉ। ଏହି କ୍ରମରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ବିଏମ୍ସି ଟିମ୍।
ପ୍ରଥମ ଦିନରେ 600 ଦୋକାନରେ ଚଢ଼ାଉ କରି 42,000 ଟଙ୍କା ଫାଇନ୍ ଆଦାୟ ହୋଇଥିଲା। ଦ୍ୱିତୀୟ ଦିନରେ 1350 ଦୋକାନରେ 1,19,900 ଟଙ୍କାର ଫାଇନ୍ କାଟିଛି ବିଏମ୍ସି ଟିମ୍। ମୋଟ ତିନୋଟି ସ୍କ୍ୱାଡ୍ ଏହି ଚଢ଼ାଉ କରିଛନ୍ତି। ରସୁଲଗଡ଼ ଛକରେ ଦୋକାନଗୁଡ଼ିକ ଉପରେ ଚଢ଼ାଉ ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପ୍ରତିବାଦରେ ବ୍ୟବସାୟୀମାନେ ରାସ୍ତାରୋକ କରିଥିଲେ। ଦୋକାନଗୁଡ଼ିକରେ ନିର୍ଦ୍ଧାରିତ ମାନର ପଲିଥିନ୍ ବ୍ୟବହାର କରିବା, ପଲିଥିନ୍ ଓ ଜରି ବ୍ୟବହାର ବନ୍ଦ କରିବା, ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ କରାଯାଇଛି। ଏହାକୁ ଉଲ୍ଲଂଘନ କରିଥିବା ଦୋକାନଗୁଡ଼ିକ ଉପରେ ଫାଇନ୍ କଟାଯାଇଥିବା ସୂଚନା ଦେଇଛନ୍ତି ବିଏମ୍ସି ଡେପୁଟି କମିଶନର। ସାରା ବିଶ୍ୱରେ କୋଭିଡ-19 ମହାମାରୀ ପରେ ବ୍ରିଟେନରୁ ସୃଷ୍ଟି ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ ସୃଷ୍ଟି କରିଛି ଭୟ। ବ୍ରିଟେନରୁ ଆସିଥିବା ନୂଆ କରୋନା ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ବ୍ରିଟେନରୁ ଫେରିଥିବା 20 ଜଣଙ୍କଠାରେ ନୂଆ କରୋନା ଷ୍ଟ୍ରେନ୍ ଚିହ୍ନଟ ହେଲାଣି, ଯାହାକୁ ଦୃଷ୍ଟିରେ ରଖି ଜାନୁଆରୀ 7 ତାରିଖ ଯାଏଁ ୟୁକେକୁ ବିମାନ ସେବା ବନ୍ଦ କରାଯାଇଛି। ୟୁକେକୁ ବିମାନ କିମ୍ବା ୟୁକେରୁ ଭାରତ ଉଡ଼ିବନି କୌଣସି ବିମାନ। ୟୁକେର ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ଏପରି ନିଷ୍ପତ୍ତି ନେଇଛନ୍ତି ସରକାର। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।